ଆସନ୍ତା ଲୋକସଭା ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରିବ ବିଜେପି। ମାର୍ଚ୍ଚ ପ୍ରଥମ ସପ୍ତାହରେ ପ୍ରାର୍ଥୀଙ୍କ ନାଁ ପ୍ରକାଶ କରିପାରେ ଦଳ। ପ୍ରଥମ ପର୍ଯ୍ୟାୟରେ ଆସିପାରେ 100 ଜଣଙ୍କ ନାମ। ଏନେଇ ତାଲିକା ଚୂଡ଼ାନ୍ତ ହୋଇସାରିଥିବା ବେଳେ ଘୋଷଣା ପାଇଁ ଔପଚାରିକତାକୁ ରହିଛି ଅପେକ୍ଷା। ତେବେ ଏଥିରେ ଓଡ଼ିଶା ମଧ୍ୟ ରହିଥିବା ଜଣାପଡ଼ିଛି। ତେଣୁ ଓଡ଼ିଶା ଲୋକସଭା ଆସନ ପାଇଁ ବିଜେପି କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ 100 ପ୍ରାର୍ଥୀଙ୍କ ମଧ୍ୟରୁ ଓଡ଼ିଶାର କିଛି ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିପାରେ ବୋଲି କୁହାଯାଉଛି। ଓଡ଼ିଶାର ପାଞ୍ଚଟି ପ୍ରମୁଖ ବା ଚର୍ଚ୍ଚିତ ଲୋକସଭା ନିର୍ବାଚନ ମଣ୍ଡଳୀ କଟକ, ଭୁବନେଶ୍ୱର, ସମ୍ବଲପୁର, ପୁରୀ ଓ ସୁନ୍ଦରଗଡ଼ରୁ ବିଜେପି ପ୍ରାର୍ଥୀଙ୍କ ନାଁ ପ୍ରକାଶ କରିପାରେ ବୋଲି ଆକଳନ କରାଯାଉଛି। ତେବେ ଆସନ୍ତୁ ନଜର ପକାଇବା ଏହିସବୁ ଆସନରୁ କିଏ ହୋଇପାରନ୍ତି ପ୍ରାର୍ଥୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ କିଛି ମାସ ଧରି ସମ୍ବଲପୁରର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଘନ ଘନ ଗସ୍ତ କରୁଛନ୍ତି। ତେଣୁ ସମ୍ବଲପୁର ଲୋକସଭା ଆସନ ପାଇଁ ଧର୍ମେନ୍ଦ୍ରଙ୍କ ନାଁ ଆଗରେ ଥିବା ଚର୍ଚ୍ଚା ହେଉଛି। 2014ରୁ କେନ୍ଦ୍ରରେ ବିଜେପି ସରକାର ଗଠନ ପରେ ଧର୍ମେନ୍ଦ୍ରଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି। ଚଳିତ ମାସ ସମ୍ବଲପୁରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ସମୟରେ ଉପସ୍ଥିତ ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପରି ପୁରୀ ଲୋକସଭା ଆସନ ପାଇଁ ସମ୍ବିତ ପାତ୍ରଙ୍କୁ ପୁଣି ଥରେ ରିପିଟ୍ କରିପାରେ ବିଜେପି। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ରଙ୍କଠାରୁ ମାତ୍ର 11,000ରୁ ଅଧିକ ଆସନରେ ପରାସ୍ତ ହୋଇଥିଲେ ସମ୍ବିତ। ଯଦି ଭୋଟ ହାର ଦେଖିବା, ତାହେଲେ ପିନାକୀ ମିଶ୍ରଙ୍କୁ 47.40% ଏବଂ ସମ୍ବିତଙ୍କୁ 46.37% ଭୋଟ ମିଳିଥିଲା। କଟକ ଲୋକସଭା ନିର୍ବାଚନ ପାଇଁ 2019ରେ ବିଜେପି ପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ କରିଥିଲା। ହେଲେ ଏଥର କଟକରୁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ କରିପାରେ ଦଳ। ସିଧାସଳଖ ରାଜନୀତି କରିନଥିବା ଡାକ୍ତର ମହାପାତ୍ରଙ୍କୁ ଗତବର୍ଷ ରାଜ୍ୟ ବିଜେପିର ଉପସଭାପତି କରାଯାଇଥିଲା। ଏହାପରେ ସେ କଟକ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହୋଇଥିଲା। ଡାକ୍ତର ମହାପାତ୍ରଙ୍କ ଲୋକପ୍ରିୟତା ଓ ଜନସମ୍ପର୍କକୁ ଆଧାର କରି ବିଜେପି ନିର୍ବାଚନ ରାଜନୀତିକୁ ଓହ୍ଲାଇପାରେ। ଏହାସହ ଅପରାଜିତା ଷଡ଼ଙ୍ଗୀକୁ ପୁଣି ଥରେ ଭୁବନେଶ୍ୱରରୁ ପ୍ରାର୍ଥୀ କରିପାରେ ଦଳ। 2019 ନିର୍ବାଚନରେ ଅରୁପ ପଟ୍ଟନାୟକଙ୍କୁ 22,000ରୁ ଅଧିକ ଭୋଟରେ ହରାଇଥିଲେ ଅପରାଜିତା। ସାଂସଦ ହେବା ପରଠାରୁ ଭୁବନେଶ୍ୱରରେ ଅପରାଜିତାଙ୍କ ଲୋକପ୍ରିୟତା ମଧ୍ୟ ଖୁବ୍ ବଢ଼ିଛି। ଅନ୍ୟପଟେ ଜୁଏଲ ଓରାମଙ୍କୁ ପୁଣି ଥରେ ସୁନ୍ଦରଗଡ଼ରୁ ଟିକେଟ୍ ମିଳିବା ନେଇ ଚର୍ଚ୍ଚା ହେଉଛି। 2014 ଓ 2019 ଲୋକସଭା ନିର୍ବାଚନରେ ବିଜୟୀ ହୋଇଥିଲେ ଜୁଏଲ। ବିଭିନ୍ନ ସମୟରେ କେନ୍ଦ୍ରରେ ଆଦିବାସୀଙ୍କ କଥା ଉଠାଇଛନ୍ତି ଓରାମ। ସୁନ୍ଦରଗଡ଼ର ଆଦିବାସୀ ଭୋଟ ଜୁଏଲଙ୍କ ପାଖରେ ଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। Bureau report, Mobile News 24x7.